ଅରେହିକଣା UGUP ସ୍କୁଲରେ ଶିକ୍ଷକ ଅଭାବ ନେଇ ଗ୍ରାମବାସୀଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରେହିକଣା ଗ୍ରାମ ପଞ୍ଚାୟତର ଅରେହିକଣା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅରେହିକଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର ଏଠି 3 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିଛିଦିନ ପୂର୍ବେ ଅରେହିକଣା ଗ୍ରାମବାସୀଙ୍କ ଉଦ୍ୟମରେ ଅରେହିକଣା ପ୍ରାଥମିକ ବିଦ୍ୟାଳୟଟି ଅରେହିକଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଛି। ଅତି ଦୁଃଖର ବିଷୟ ଏହିକି ଯେ ଏଠାରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ଥିଲେ ମଧ୍ୟ ଏଠାରେ 2 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଥିବାରୁ ଏଠାରେ ଶିକ୍ଷାର ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଏଠାରେ ମଧ୍ୟ ଖେଳ ପଡ଼ିଆ ନଥିବା କୁହାଯାଇଛି। ଏହି ଅଭିଯୋଗ ନେଇ ଗ୍ରାମବାସୀମାନେ ଆମ ସାରା ଦୁନିଆ ନ୍ୟୁଜ୍ର ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ଏବଂ ଆମ ପ୍ରତିନିଧି ଉକ୍ତ ଅରେହିକଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ।
ମୋ ନାଁ ବିଭୁ ପ୍ରସାଦ ଶର୍ମା, ଅରେହିକଣା UGUP ସ୍କୁଲର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଏ ଅଷ୍ଟମ କ୍ଲାସ୍ର FLN ବହିର ଇଂଲିଶ ବହିଟା ପ୍ରାକ୍ଟିସ୍ ହେଉଥିଲା ପିଲାଙ୍କୁ। ତ ଗୋଟେ ବହୁତ କିଛି ସମସ୍ୟା ଅଛି, ମୁଖ୍ୟତଃ ଶିକ୍ଷକ ସମସ୍ୟା, ଯେଉଁଠିକି ଆମର ଏଠୁ ଅରେହିକଣା ପ୍ରାଇମେରୀ ସ୍କୁଲ ଥିଲା, ସେ ଅପଗ୍ରେଡ଼େସନ୍ ହେଇ ବର୍ତ୍ତମାନ UGUP ହେଲା, ଯେ କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଆମର ଛାତ୍ରଛାତ୍ରୀ ସଂଖ୍ୟା 110 ଥିଲାବେଳେ ଆମେ ଶିକ୍ଷକ 3 ଜଣ ଅଛୁ। ତେଣୁ ଏ ପାଠପଢ଼ାରେ ପିଲାଙ୍କୁ ଶିକ୍ଷାଦାନ କରିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଏହା ଆମେ ମଧ୍ୟ ଏହାକୁ ବ୍ଲକ ପ୍ରଶାସନକୁ ଆମେ ଜଣେଇଛୁ। ସିଏ ଏଥିପାଇଁ ମଧ୍ୟ ତତ୍ପର ହେଉଛନ୍ତି ଯେ କି ଆମ ବିଦ୍ୟାଳୟକୁ ଆଉ ଶିକ୍ଷକ ଦେବେ ବୋଲି ଆମେ ଖବର ପାଇଛୁ। ଜଣକୁ ବି ରେକମେଣ୍ଡ କରିକି ପଠା ହେଇଛି, ମୁଁ ଶୁଣୁଥିଲୁ ଯେ ଡିଓଙ୍କ କତିରୁ ରେକମେଣ୍ଡ ହେଇସାରିଲା ପରେ ଆମେ ଖୁବ୍ ଶୀଘ୍ର ଆମ ଶିକ୍ଷକ ସମସ୍ୟା ମଧ୍ୟ ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା କରୁଛୁ। ଖେଳ ପଡ଼ିଆ ଏଠି ପ୍ରାୟ ନାହିଁ, ଏଠୁ ନାହିଁ। ତେଣୁ ଆଗ ପଟରେ ଯେ ଟିକେ ପିଲା ଖେଳୁଥିଲେ, ସେଠି ଗୋଟେ କନଷ୍ଟ୍ରକ୍ସନ୍ ହେଇଯାଉଛି, ଯେଉଁକି ରୋଷେଇ ଖାଇବା ଶାଳଟି ହେଇଯାଉଛି ପିଲାମାନଙ୍କର। ତେଣୁ ଆମେ ସେଥିପାଇଁ ପିଲାଙ୍କ ଖେଳିବାକୁ ଗୋଟେ ଦୋଳି ନିର୍ମାଣ କରିଛୁ, ଯେ କି 2ଟା ଦୋଳି ଲାଗିଛି ସେଠି, ଯାହା ସେଠି ଖେଳୁଛନ୍ତି। ଆଉ ତ ଖେଳ ପଡ଼ିଆ ନଥିବାରୁ ଇନଡୋର୍ ଗେମ୍ ଚାଲିଛି ଆଉ ଇଆ ହେଉଛି ଚାଲିଛି, ଆଉ ନହେଲେ ଖେଳ ପଡ଼ିଆ ସ୍କୁଲର ନାହିଁ। ଅପଗ୍ରେଡ଼େସନ୍ ହେଇସାରିଲା ପରେ ଆମର 8ଟି କ୍ଲାସ୍ ଶ୍ରେଣୀ ଗୃହ ଦରକାର। 8ଟି ଶ୍ରେଣୀ ଗୃହରୁ ବୋଧେ କମ୍ ଅଛି, 8ଟି ଶ୍ରେଣୀ ଗୃହ ନାହିଁ। ତେଣୁ କ୍ଲାସ୍ ରୁମ୍ ମଧ୍ୟ ଅସୁବିଧା ଅଛି ଶିକ୍ଷାଦାନ। ପ୍ରତ୍ୟେକ କ୍ଲାସ୍ ରୁମ୍ ପାଇଁ ଗୋଟେ ଗୋଟେ ଯେଉଁ ଶ୍ରେଣୀ ଅଭାବ ଅଛି। ପ୍ରଥମ, ଦ୍ୱିତୀୟ ଗୋଟେ କ୍ଲାସ୍ରେ ବସୁଛନ୍ତି, କିନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତଙ୍କ ପାଇଁ ଯେଉଁ ଗୋଟେ ଗୋଟେ କ୍ଲାସ୍ ରୁମ୍ ଦରକାର, ଯାହାକି ଏ ସ୍କୁଲରେ ଅଭାବ ଅଛି।
Anasuya Mallick, assistant teacher, Arehikana primary school. ଏଠି ଆମର ଆଗରୁ ପ୍ରାଇମେରୀ ସ୍କୁଲ ଥିଲା, ଆମର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲୁ। ଏବେ ଅରେହିକଣା ପ୍ରାଇମେରୀ ସ୍କୁଲ ଅରେହିକଣା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟକୁ ରେ ପରିଣତ ହେଲା। ଏଠାରେ ଅଷ୍ଟମ ଶ୍ରେଣୀ ଖୋଲିଛି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଆମେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ 8ଟା କ୍ଲାସ୍ ସମ୍ଭାଳିବା ଅସମ୍ଭବ ହେଉଛି। ତେଣୁ ଅଧିକ ଶିକ୍ଷକ ଦେଲେ ଆମେ ଟିକେ ଖୁସି।
ମୋ ନାଁ ସୁକାନ୍ତ କୁମାର ଲେଙ୍କା। ମୁଁ ଅରେହିକଣା UGP ସ୍କୁଲର ଜଣେ ସହକାରୀ ଶିକ୍ଷକ ଅଟେ। ବର୍ତ୍ତମାନ ଆମର ଏଇ ଯେଉଁ ସମୟରେ ପିଲାଙ୍କର LEP ଉଜ୍ଜଳ ବହି ଗୁଡ଼ିକୁ ପଢ଼ାଯାଉଛି ଏବଂ ବର୍ତ୍ତମାନ କ୍ଲାସ୍ରେ ମୁଁ ଗଣିତ ପଢ଼ାଉଛି। ଇଏ ହେଉଛି ପଞ୍ଚମ ଶ୍ରେଣୀ। ଆଉ ମୌଳିକ ସମସ୍ୟା ତ ବହୁତ ରହିଛି। ସରକାରୀ ସ୍କୁଲ ନିକଟରେ ବିଦ୍ୟାଳୟଟି ପ୍ରାଥମିକ ବିଦ୍ୟାଳୟ ଥିଲା। ନିକଟରେ ବିଦ୍ୟାଳୟଟି ଗ୍ରାମବାସୀଙ୍କର ଉଦ୍ୟମ ଫଳରେ ଏଇ ବିଦ୍ୟାଳୟଟି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଅଛି। ମାତ୍ର ଆମର ପିଲାଙ୍କ ତୁଳନାରେ, ଶ୍ରେଣୀ ସଂଖ୍ୟା ତୁଳନାରେ ଆମର ଶିକ୍ଷକ ସଂଖ୍ୟା କମ୍ ଅଛି। ଆମେ ଏଠାରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ତେଣୁ 8ଟି କ୍ଲାସ୍କୁ ଚଳାଇବା ପାଇଁ ଟିକେ କଷ୍ଟ ହେଉଛି। ଆଉ ଯେହେତୁ 8ଟି ଶ୍ରେଣୀ, ସବୁ କ୍ଲାସ୍କୁ ଭଲ ଭାବରେ ଦେଖିବାକୁ ପଡ଼ୁଛି, ତେଣୁ ଶିକ୍ଷକ ସମସ୍ୟା ପାଇଁ ଏପଟ କ୍ଲାସ୍ରେ କିଛି ସମୟ ପଢ଼େଇକିରି ପୁଣି ସେପଟ କ୍ଲାସ୍ ଯାଇକିରି ପଢ଼େଇବାକୁ ପଡ଼ୁଛି ପିଲାଙ୍କୁ। ଛୋଟ ପିଲା, ତେଣୁ ଟିକେ ଚଗଲା ହେଉଛନ୍ତି। ତେଣୁ ସବୁଆଡ଼କୁ ଯାଇକି କ୍ଲାସ୍ ଟିକେ ଦେଖିବାକୁ ପଡ଼ୁଛି। ତାଙ୍କୁ ପାଠ ଦିଆଯାଇଛି, ସେମାନେ କରୁଛନ୍ତି। ପୁଣି ଏପଟରେ କିଛି ସମୟ ପଢ଼େଇକିରି ପୁଣି ସେମାନଙ୍କୁ ଖାତା ଦେଇ ଦେଖିବାକୁ ପଡ଼ିବ। ଏମିତି ନ କଲେ ଆଉ ଉପାୟ କିଛି ନାହିଁ ପଢ଼େଇବା।
ଯାଉଛି ଯେ ଅଷ୍ଟମରେ ଗୋଟେ, ଆମର ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି।
କିନ୍ତୁ ଆମର 3 ଜଣ ଶିକ୍ଷକ ଅଛନ୍ତି। 3 ଜଣ ଶିକ୍ଷକ ଥିବାରୁ ଅଷ୍ଟମ ଯଦି ଏପଟରେ ଗୋଟେ କ୍ଲାସ୍ କରିବେ, ତାହେଲେ ସେପଟରେ ଆଉ ଗୋଟେ କ୍ଲାସ୍ କରିବାକୁ ସେଇ ଟିଚର୍ ଯାଉଛନ୍ତି, ଯାହାଫଳରେ କି ପିଲାମାନଙ୍କର ପଢ଼ିବାର ଅସୁବିଧା ଘଟୁଛି।
ଆମ ସାର୍ ପାଠ ଦେଇ ଯାଉଛନ୍ତି, ଏଠି 15 ମିନିଟ୍, ସେପଟେ 15 ମିନିଟ୍ ପଢ଼ାଉଛନ୍ତି।
ଆଚ୍ଛା, ଇଏ ସାର୍ ଆମର ଯେଉଁ ପଢ଼ଉଛନ୍ତି 15 ମିନିଟ୍ ଏଠି, 15 ମିନିଟ୍ ସେଠି, ଏହାର କାରଣ କ'ଣ?
ଆମର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ଟିଚର୍ କମ୍କୁ ଅସୁବିଧା ହେଉଛି, ସେଥିପାଇଁ ସାର୍ ଏପଟେ 15 ମିନିଟ୍, ସେପଟେ 15 ମିନିଟ୍ ପଢ଼ାଉଛନ୍ତି।
ଏଠି କେତେଟା କ୍ଲାସ୍ ଅଛି?
ପ୍ରଥମରୁ ଅଷ୍ଟମ ଯାଏଁ।
ଆଚ୍ଛା, କେତେ ଜଣ ଶିକ୍ଷକ ଅଛନ୍ତି?
3 ଜଣ।
ଆଚ୍ଛା, ଆଉ ଆପଣଙ୍କୁ ଏଠି ପଢ଼ିବାରେ କ'ଣ ଅସୁବିଧା ସବୁ କ'ଣ ହେଉଛି?
ପଢ଼ିବାରେ ଟିଚର୍ ମାନେ ଏପଟରେ କିଛି ସମୟ ପଢ଼ାଉଛନ୍ତି, ସେପଟେ କିଛି ସମୟ ପଢ଼ାଉଛନ୍ତି, ସେଥିରେ ଆମର ପାଠ ବୁଝିବାରେ ବି ହଇରାଣ ହେଉଛୁ।
ଆଚ୍ଛା।
ଏସବୁ ପ୍ରତିକ୍ରିୟା ନେବା ପରେ ଆଳି ବିଇଓଙ୍କ ସହିତ କୌଣସି କାରଣବଶତଃ ଆମ ପ୍ରତିନିଧିଙ୍କର ସାକ୍ଷାତ ନ ହୋଇପାରିବାରୁ ଫୋନ୍ ଯୋଗେ ତାଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ବାବୁ, ସେ ସ୍କୁଲ ଏବେ ଅପଗ୍ରେଡେଡ୍ ହେଲା।
ଆଜ୍ଞା।
ତାଙ୍କର 1ରୁ 5 ଥିଲା, ତାଙ୍କର ଅପଗ୍ରେଡେଡ୍ ହେଇକି 6, 7, 8 ନ୍ୟୁ ଆଡ଼ମିସନ୍ ହେଉଛି।
ଆଜ୍ଞା।
ଆଉ ଅପଗ୍ରେଡେଡ୍ ହେଇକି ଷ୍ଟାଫ୍ ଦିଆଯାଇ ନାହିଁ।
ଆଜ୍ଞା।
ପ୍ରପୋଜାଲ ଯାଇଛି, ପ୍ରପୋଜାଲ ଆସିଲେ ଆପ୍ରୁଭ୍ ହେଇକି, କଲେକ୍ଟରଙ୍କ ଠାରୁ ଆପ୍ରୁଭ୍ ହେଇକି ଆସିଲେ ଆଉ ଗୋଟେ ଟିଚର ଦିଆଯିବ।
ଆଜ୍ଞା।
ଆମେ ତ ଏବେ ଚିଠି କଲୁ ଅପଗ୍ରେଡେସନ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଚିଠି ଏଇ ମାସରେ ଆସିଲା।
ଆଜ୍ଞା।
ଟିଚର ଯୋଗେଇ ଦେବୁ କ'ଣ ସାଙ୍ଗେ ସାଙ୍ଗେ କ'ଣ ଯୋଗେଇ ଦିଆଯାଏ? ଆଉ 3 ଜଣ ଅଛନ୍ତି, ରୋଲ୍ ଷ୍ଟ୍ରେନ୍ଥ ଅନୁସାରେ ବି ଠିକ୍ ଅଛନ୍ତି। ତଥାପି ପ୍ରପୋଜାଲ ଯାଇଛି, ପ୍ରପୋଜାଲ ଆପ୍ରୁଭ୍ ହେଇକି ଆସିଲେ ଟିଚର ଦିଆହେବ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।